ରାଷ୍ଟ୍ରପତିଙ୍କ ଭାଷଣ ସମୟରେ ଅନ୍ଧାରକୁ ନେଇ କ୍ଷମା ମାଗିଲେ କୁଳପତି। ବିଦ୍ୟୁତ୍ ବିଭ୍ରାଟ ପାଇଁ ଏମ୍ଏସ୍ସିଭି କୁଳପତି ପ୍ରଫେସର ସନ୍ତୋଷ ତ୍ରିପାଠୀ କ୍ଷମା ମାଗିଛନ୍ତି। ସେ କ୍ଷମା ମାଗିବା ସହ ଏଭଳି ତ୍ରୁଟି ପାଇଁ ସେ ନିଜକୁ ଦାୟୀ କରିଛନ୍ତି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣ ଦେଉଥିବା ବେଳେ ବିଦ୍ୟୁତ୍ ବିଭ୍ରାଟ। ଏନେଇ କେନ୍ଦ୍ରାଞ୍ଚଳ ଆରଡିସି ଏକ ବୈଠକ ଡକାଇଛନ୍ତି। କାହିଁକି ବିଜୁଳି କଟିଲା, ବୈଠକରେ ସେ ନେଇ ପୁଙ୍ଖାନୁପୁଙ୍ଖ ତର୍ଜମା ହେବ ବୋଲି କହିଛନ୍ତି କୁଳପତି ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ। ଅନ୍ୟପଟେ ସମାବର୍ତ୍ତନ ଉତ୍ସବ ପାଇଁ ବିଦ୍ୟୁତ୍ ଯୋଗାଇ ଦେଇଥିବା ଟାଟା ପାୱାର ତାର କିଛି ଭୁଲ ନଥିବା କହିଛି। ସଭାସ୍ଥଳର ପ୍ୟାନେଲ ପର୍ଯ୍ୟନ୍ତ ବିଜୁଳି ଯୋଗାଇ ଦେବା ତାର ଦାୟିତ୍ୱ ଥିଲା, ବାକି କାମ ବିଶ୍ୱବିଦ୍ୟାଳୟର କହି ହାତ ଝାଡ଼ି ଦେଇଛନ୍ତି ଟାଟା ପାୱାର କର୍ତ୍ତୃପକ୍ଷ। ସୂଚନାଯୋଗ୍ୟ, ଆଜି ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଭାଷଣ ଦେଉଥିବା ବେଳେ ହଠାତ୍ ବିଜୁଳି ଚାଲିଯାଇଥିଲା। ପ୍ରାୟ 9 ମିନିଟ୍ ଧରି ଅନ୍ଧାରରେ ଅଭିଭାଷଣ ରଖିଥିଲେ ମହାମହିମ। ଏହାକୁ ନେଇ ସେଠାରେ ଏକ ଗମ୍ଭୀର ପରିବେଶ ସୃଷ୍ଟି ହୋଇଥିଲା। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ବାହାରୁ ଯେତେବେଳେ ଇଲେକ୍ଟ୍ରିସିଟି କଟିଗଲା, ଆମ ଜେନେରେଟର ପାଖାପାଖି 10 ମିନିଟ୍ ପାଇଁ କାମ କଲା। ତେଣୁ ଆମେ ସେଥିପାଇଁ ଦୁଃଖିତ। କିନ୍ତୁ ପୁଣି ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ସୁଧାରିଲୁ ଏବଂ ଆମେ ସେଥିପାଇଁ କ୍ଷମା ପ୍ରାର୍ଥନା ବି କରୁଛୁ ମାନ୍ୟବର ରାଷ୍ଟ୍ରପତି।
ଭାବୁନାହାନ୍ତି କି ସାର୍, ଏଇଟା ଗୋଟେ ଉତ୍ତରଦାୟୀ କର୍ତ୍ତୃପକ୍ଷ ଉତ୍ତରଦାୟୀ ବୋଲି ଭାବୁନାହାନ୍ତି କି?
ଆମେ ନିଶ୍ଚିତ ଭାବରେ ଉତ୍ତରଦାୟୀ। ମୁଁ କୁଳପତି ହିସାବରେ ସେଥିପାଇଁ ଉତ୍ତରଦାୟୀ ରହୁଛି ଏବଂ ଭବିଷ୍ୟତରେ ଏମିତି ନ ହେବ ବୋଲି ପ୍ରତିଶ୍ରୁତି।
ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଆଜି ସମଗ୍ର ଦେଶରେ ମୟୂରଭଞ୍ଜ ଜିଲ୍ଲା ବଦନାମ ହେଲା, କ'ଣ କହିବା ପାଇଁ ଚାହିଁବେ?
ବଦନାମ ହେଲା କହିହେବନି, ଇଲେକ୍ଟ୍ରିସିଟି ତ ଆମ ହାତରେ ନାହିଁ।
ନିଶ୍ଚିତ ସାର୍, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଲାଇନ୍ ଚାଲିଯିବା।
ଶିକ୍ଷାନୁଷ୍ଠାନ ଆମେ ବୈଦ୍ୟୁତିକ କର୍ମଚାରୀ ନୁହନ୍ତି ବା ବୈଦ୍ୟୁତିକ କୌଣସି ବିଭ୍ରାଟ ପାଇଁ ଆମେ ନିର୍ଦ୍ଦିଷ୍ଟ ଭାବରେ ଦାୟୀ ନୁହେଁ। ତଥାପି ଯେହେତୁ ଆମେ ଏଇଟା କରିଥିଲୁ, ସଂଗଠିତ କରିଥିଲୁ, ଆମେ ଚେଷ୍ଟା କରିଥିଲୁ, ଇଡକୋକୁ ଲଗେଇ ଆମ ଜେନେରେଟର ସଜାଡ଼ିଥିଲୁ, କିନ୍ତୁ କୌଣସି ନା କୌଣସି କାରଣରୁ ଯେହେତୁ 10 ମିନିଟ୍ ପାଇଁ ବିଭ୍ରାଟ ହେଲା, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି।
ସେତେବେଳେ କାହାକୁ ଦାୟିତ୍ୱ ଦିଆଯାଇଥିଲା? ବିଦ୍ୟୁତ ବିଭାଗର ଦାୟିତ୍ୱ କାହାକୁ ଦିଆଯାଇଥିଲା?
ମୁଁ ଆ ପରେ ନିଶ୍ଚିତ ଭାବରେ ତା ଉପରେ ତଦନ୍ତ କରିବି ଏବଂ ଯାହାର ଦାୟିତ୍ୱ ଥିଲା ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ସାର୍, ତେବେ ଯୋଉ ବିଜୁଳି କଟିବ, ଯେହେତୁ ଆକ୍ସିଡେଣ୍ଟ କଥା କହିବାରେ ବିଦ୍ୟୁତ କଟିବ, କିନ୍ତୁ ତା ନେଇ ବ୍ୟାକଅପ୍ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ବ୍ୟାକଅପ୍ ପାଇଁ ଏତେ ସମୟ କାହିଁକି ଆସିଲା?
ବ୍ୟାକଅପ୍ ବ୍ୟବସ୍ଥା ହେଇଥିଲା। ବ୍ୟାକଅପ୍ ବ୍ୟବସ୍ଥା ହେଇଥିଲା, କିନ୍ତୁ ବ୍ୟାକଅପ୍ ବ୍ୟବସ୍ଥାରେ କୌଣସି କାରଣରୁ ସେଟା ବି ଟିକେ କାମ କଲାନି, ସେଥିପାଇଁ ଏଇଟା।
ତେବେ ରାଷ୍ଟ୍ରପତି ମୟୂରଭଞ୍ଜ ମାଟିର ଝିଅ, ସେ ତାଙ୍କର ମହାନତା ଦେଖାଇ ସେ ଏଇ ବିଜୁଳି କାଟକୁ ସୁନ୍ଦର ସହିତ ଆଗେଇ ନେଇଥିଲେ, କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ସାର୍, କେତେ
କ'ଣ କହିବା ପାଇଁ ଚାହିଁବେ ତାଙ୍କର?
ସେଥିପାଇଁ ଆମେ ମାନନୀୟ ରାଷ୍ଟ୍ରପତିଙ୍କ ପାଖରେ କୃତଜ୍ଞ ଯେ ବିଜୁଳି କାଟ ସତ୍ତ୍ୱେ ସେ ଆମକୁ ସହଯୋଗ କଲେ ଏବଂ ଅନ୍ଧାରରୁ ଆଲୋକ ଯିବା ପାଇଁ ପ୍ରବର୍ତ୍ତାଇଲେ। ସେଥିପାଇଁ ଆମେ ରାଷ୍ଟ୍ରପତିଙ୍କ ପାଖରେ କୃତଜ୍ଞ।
ତେବେ ସାର୍, ଯେଉଁଭଳି ଭାବରେ ଗୋଟେ
ଆପଣ ପରିଚୟ କହିବେ?
ମୁଁ ଆଦିତ୍ୟ ପଟ୍ଟନାୟକ, ଅନ୍ତ୍ୟୋଦୟ ଚେତନା ମଣ୍ଡଳ ଏବଂ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ପ୍ରତିଷ୍ଠାତା ଏବଂ ଜଣେ ସମାଜସେବୀ। ଗାନ୍ଧୀର ବିଚାରଧାରା ଉପରେ ସେ ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ କାମ କରୁଛି ଗତ 50 ବର୍ଷ ହେଲାଣି।
ତେବେ ମୟୂରଭଞ୍ଜ ଗସ୍ତ, 3 ଦିନିଆ ଗସ୍ତରେ ଆସିଛନ୍ତି ଦେଶର ସାମ୍ବାଦିକ ସର୍ବୋଚ୍ଚ ପଦବୀରେ ରହିଥିବା ମହାମହିମ ରାଷ୍ଟ୍ରପତି ଏବଂ ଆଜି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଏ ପିଲାମାନଙ୍କ ଉଦ୍ଦେଶ୍ୟରେ ତାର ବକ୍ତବ୍ୟ ରଖୁଥିଲା ବେଳେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେବାଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ସମାବର୍ତ୍ତନ ଉତ୍ସବ କନଭୋକେସନଟା କରୋନା ପରେ ବହୁତ ବଡ଼ ଅନ୍ତରାଳ ହେଇଥିଲା। ସମସ୍ତଙ୍କର ଉତ୍ସାହ ଏବଂ ଉଦ୍ଦୀପନା ଥିଲା କି ସମସ୍ତେ ଆମ ମାଟି, ମୟୂରଭଞ୍ଜ ମାଟିର ଝିଅ ଏବଂ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁକୁ ଦେଖିବାର ସେ ସୁଯୋଗ ପାଇବେ, ତାଙ୍କ ସାନ୍ନିଧ୍ୟ ପାଇବେ। ଆଉ ସମସ୍ତେ ବି ମଧ୍ୟ ଗର୍ବ ଏବଂ ଗୌରବ ବୋଲି ଭାବୁଥିଲେ। ଏବଂ ଆଜି ଯେଉଁ ପ୍ରକାର ହେଲା ସମାବର୍ତ୍ତନ ଉତ୍ସବରେ, ମୁଁ ସେ ଭିତରେ ଥିଲି, କାରଣ ୟୁନିଭର୍ସିଟି ବିଭିନ୍ନ କମିଟିରେ ମୁଁ ଗତ 15 ବର୍ଷ ହେଲାଣି କାମ କରି ଆସୁଛି ସ୍ୱେଚ୍ଛାକୃତ ଭାବରେ। ହଠାତ୍ କିନା ଲାଇନ୍ ଚାଲିଗଲା, ପାୱାର କଟିଗଲା। ଆମେ ଟିକେ, ମୁଁ ଫୋର୍ଥ ଲାଇନ୍ରେ ଥିଲି, ମୁଁ ବି ଆତଙ୍କିତ ହେଇଗଲି, କ'ଣ ହେବ, କେମିତି ପାୱାର କଟିଲା? କାରଣ ଭାରତର ରାଷ୍ଟ୍ରର ସବୁଠୁ ସର୍ବୋଚ୍ଚ ଯିଏ ନାଗରିକ, ସବୁଠୁ ଯିଏ ରାଷ୍ଟ୍ରପତି, ଯାହାଙ୍କ ଇଙ୍ଗିତରେ ଦେଶ ଚାଲେ, ତାଙ୍କ ଉପସ୍ଥିତିରେ ଯଦି ବିଦ୍ୟୁତ ଯଦି ପୁରା ବିଭ୍ରାଟ ହେବ, ତାହେଲେ ନ୍ୟାଚୁରାଲି ଆମ ସମସ୍ତଙ୍କୁ ଲାଗିଲା ଯେମିତିକି ଗୋଟେ ମିସମ୍ୟାନେଜମେଣ୍ଟ କିମ୍ବା ପାୱାର ମ୍ୟାନେଜମେଣ୍ଟ ଠିକ୍ସେ କରିପାରିନାହାନ୍ତି। ସେଥିଲାଗି ଆମେ ସମସ୍ତେ ସେ ଦୁଃଖିତ ଏବଂ ଲଜ୍ଜିତ ମଧ୍ୟ ଅନୁଭବ କରୁଛୁ। ଏବଂ ସେଠି ସବୁ ପ୍ରକାର ଲୋକମାନେ ପଚାରିଲେ ବି ଏବଂ ଯିଏ ଅଛନ୍ତି କୁଳପତି, ସେ ବି ମଧ୍ୟ କ୍ଷମା ଏବଂ ଭୁଲ ମାଗିଛନ୍ତି। ପରିଚାଳନାଗତ ତ୍ରୁଟି ଯୋଗୁଁ ଏହି ପ୍ରକାର ହେଲା। କେବଳ ବିଦ୍ୟୁତ ବିଭାଗର ନୁହେଁ, ଇଭେନ୍ ଆମ ବିଶ୍ୱବିଦ୍ୟାଳୟ ମଧ୍ୟ ଯଦି ଚାହିଁଥାନ୍ତା, ତାହେଲେ ବିକଳ୍ପ ବିଦ୍ୟୁତ ବ୍ୟବସ୍ଥା ତାର ସରବରାହକୁ ଅବ୍ୟାହତ ରଖିଥାନ୍ତା। କାରଣ ମୁଁ ଜାଣିଛି, ଯେତେବେଳେ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟକୁ ଉପରାଷ୍ଟ୍ରପତି ପ୍ରାୟ 22 ବର୍ଷ ତଳେ ଆସିଥିଲେ, ଆମର ତିନିଟା ବ୍ୟବସ୍ଥା ଥିଲା। ଏବଂ ଏବେ ବି ମଧ୍ୟ ଯଦି ବିଦ୍ୟୁତ ଯଦି ଚାଲିଗଲା, ମୋର ଦୁଇଟା ଜେନେରେଟର ଅଛି। ମୁଁ ଭାବୁଛି ସେଇଟା ବୋଧେ ଗୋଟେ ଦୂରଦର୍ଶୀ କିମ୍ବା ଦୂରଦର୍ଶିତା କିମ୍ବା ସେ ପ୍ରକାର ଭାବିନଥିଲେ କି ପାୱାର କଟ୍ ହେବ ବୋଲି ରାଷ୍ଟ୍ରପତି।
ଆପଣଙ୍କ ପରିଚୟଟା?
ମୁଁ ହେଲି ଶରତ ଚନ୍ଦ୍ର ନାୟକ, ଏଇ ବାରିପଦା ଜଣେ ସମାଜସେବୀ, ଜଣେ ସମାଜର ବିଭିନ୍ନ ସ୍ତରର ଦୁଃଖ ସୁଖ ବୁଝୁଥିବା ଜଣେ ଆଗଧାଡ଼ିର ଲୋକ।
କ'ଣ କହିବେ କାକା, ଯୋଉ ମହାମହିମ ରାଷ୍ଟ୍ରପତି ଆସିଥିଲେ, ୟୁନିଭର୍ସିଟି ସମାବର୍ତ୍ତନ ସଭାରେ ଯୋଗ ଦେଇଥିଲେ ଆଜି ତୃତୀୟ ଦିନରେ, ତେବେ ତାଙ୍କର ସେଇ ସଭା କାର୍ଯ୍ୟ ସମୟରେ ଯୋଉ ସେ ବକ୍ତବ୍ୟ ନିଜର ରଖିଥିଲେ, ସେଇ ସମୟରେ ଯୋଉ ଲାଇନ୍ ପଳେଇଲା 9 ମିନିଟ୍ ଧରି, କ'ଣ କହିବେ ତାକୁ ନେଇ?
ମାନେ ଏତେ ବଡ଼ ଦୁଃଖ, ଦୁଃଖ ତ ଖାଲି ନୁହେଁ, ଏକ ଦୁର୍ନାମର ବିଷୟ, ଲଜ୍ଜିତ ହେବା ଦରକାର ଯେ ଯେଉଁଠି କାଲି ରାତିଠାରୁ ମୁଁ ସେଠି ପ୍ରେଜେଣ୍ଟ ଥିଲି। କାଲି ରାତି ସେ ମାଇକ୍ରୋଫୋନକୁ ଯେଉଁ ଟେଷ୍ଟିଂ ଚାଲିଥିଲା, ସେମାନେ ଆଶ୍ଚର୍ଯ୍ୟ ରକମ, ମାନେ କେଉଁଟା କେମିତି ହେବ, କେଉଁଟା ପ୍ରେସିଡେଣ୍ଟଙ୍କ ପାଇଁ ଠିକ୍ ହେବ, ସେ ଏତେ ପ୍ରକାର କାଲି ରିହର୍ସାଲ ଚାଲିଥିଲା। ମୁଁ 9ଟା ବେଳେ ଆସିଲି ପ୍ରାୟ ସେଠୁ, କିନ୍ତୁ ଆଜି ଦେଖିଲା ବେଳକୁ 9 ମିନିଟ୍ କାଳ ବନ୍ଦ ହେଇଗଲା। ଯିଏ ଲାଇନ୍ ବନ୍ଦ ହେଲା ଯଦି କୁହାଯାଏ ତ ଲଜ୍ଜାର ବିଷୟ, କାରଣ ଆଜିକାଲି ଗୋଟେ କାହା ଜନ୍ମଦିନରେ, ଶତଭକ୍ଷଣରେ, କାହା ବାହାଘର ସାହାଘରରେ ବା ଯେକୌଣସି କାର୍ଯ୍ୟକ୍ରମରେ ସେ ହାରାହାରି ମାନେ ଯେତେ ଇଲେକ୍ଟ୍ରିକ୍ ଥାଉ ନା କାହିଁକି, ଡାଇନାମାଇଟ୍ ସେଠି ଆଣିକି ଥୋଇକି ରଖୁଛନ୍ତି, ସମୟ ନେଇକି କେତେବେଳେ ହୁଏତ ଲାଇନ୍ ଚାଲିଯିବ। ତେବେ ଏତେ ବଡ଼ ସମାବର୍ତ୍ତନ ଉତ୍ସବ, ଦ୍ୱାଦଶତମ ସମାବର୍ତ୍ତନ ଉତ୍ସବ, ତ ଏଇଭଳି ଗୋଟିଏ ଉତ୍ସବରେ ୟୁନିଭର୍ସିଟି ଭଳିଆ ମାନେ ସ୍ଥାନ, ଯିଏ ଯେଉଁଠି UGC ଦ୍ୱାରା ସବୁ କିଛିର ପରିଚାଳିତ, ତାର କ'ଣ ଅର୍ଥର ଅଭାବ ନା ତାର କ'ଣ କେଉଁଥିରେ ଅଭାବ, ଯେଉଁଠି କୋଟି କୋଟି ଟଙ୍କାର ଖେଳ ସବୁ? ଏଇଭଳି ଗୋଟେ ଅନୁଷ୍ଠାନ ଯଦି ଏଇଭଳି ଲଜ୍ଜାଜନକ ପରିସ୍ଥିତିରେ ଆଜି ରାଷ୍ଟ୍ରପତି, ମହାମାନ୍ୟ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯିଏ ଦ୍ରୌପଦୀ ମୁର୍ମୁ ମହୋଦୟା, ସିଏ ଆଜି ହୁଏତ ଏ ଜିଲ୍ଲାର ଝିଅ ବା ତାଙ୍କର ଗୁଣଗ୍ରାମ ଅତି ସରଳ, ଅତି ମହତ ଏବଂ ସେ ପ୍ରକୃତରେ ବହୁ ପ୍ରକାର ଜୀବନରେ ଘାତ ପ୍ରତିଘାତକୁ ସହିକରି ସବୁ ଯାଇଛନ୍ତି, ଯେଉଁ ସ୍ଥାନରେ ପହଞ୍ଚନ୍ତି, ଭାରତର ସର୍ବୋଚ୍ଚ ସ୍ଥାନରେ ଜଣେ ଯିଏ ନିୟମ ରକ୍ଷକ ବା ଇଏ ସମ୍ବିଧାନ ରକ୍ଷକ ଭାବରେ ଯିଏ ଆଜି ବସିଛନ୍ତି ମହାମହିମ ରାଷ୍ଟ୍ରପତି ମହୋଦୟା, ତ ତାଙ୍କ ନିଜ କ୍ଷମା ଗୁଣରେ ସେ କ'ଣ କଲେ ବା ନ କଲେ, କ'ଣ କହିଲେ ନ କହିଲେ, ସେଇଟା ଏକ ବଡ଼ କଥା ନୁହେଁ। କଥାଟା ହେଉଛି ଯେ ଏତେ ବଡ଼ ଭୁଲ କରିବା ଉଚିତ କାହାର? ଇଏ ଭୁଲଟା କାହାର? ପ୍ରକୃତରେ ସେଠି ଯିଏ ଭାଇସ୍ ଚାନ୍ସେଲର ଅଛନ୍ତି, ସମ୍ପୂର୍ଣ୍ଣ ଭୁଲ ଯେ ତୁମେ ଯେତେ ଯେଉଁ ଯାହା ଚାଲିଥିଲା, ଆପଣମାନଙ୍କର କର୍ତ୍ତବ୍ୟ ହେଉଛି ଯେ ତୁମେ ଯେଉଁ ନିଶ୍ଚିତ ଗୋଟେ ଜେନେରେଟରଟି ଆଣିକି ପାଖରେ ସାଇକି ରଖିବା କଥା। ତୁମେ ଏଇଭଳି ସ୍ଥଳେ ଯେ ଏତେ ବଡ଼ ସମାବର୍ତ୍ତନ ଉତ୍ସବ, ଯେଉଁଠି ଲକ୍ଷ ଲକ୍ଷ ଲୋକର ସମାବେଶ, ଆଜି 2 ଦିନ ହେଲା ଲୋକ ଲୋକାରଣ୍ୟ ହେଇଯାଉଛନ୍ତି ଚାରିଆଡ଼େ, ଯଶୀପୁର ଠାରୁ, ବାଦାମପାହାଡ଼ ଠାରୁ, ରାଇରଙ୍ଗପୁର ଠାରୁ, ବାରିପଦା ଠାରୁ ସର୍ବତ୍ର ଯେଉଁଠି ଲୋକ ଲୋକାରଣ୍ୟ ହେଇଯାଉଛନ୍ତି ମହାମହିମ ମ୍ୟାଡ଼ାମ ଆସିଛନ୍ତି ବୋଲି, ଆଜି ସେଇ ସ୍ଥଳରେ ଏତେ ଅଜ୍ଞାନୀ ଭଳିଆ କାମ କରିବା, ଅଶିକ୍ଷିତ ଭଳିଆ କାମ କରିବା, ଏହା ଏକ ଲଜ୍ଜାଜନକ ବିଷୟ ଏବଂ ଏହାକୁ ଆମେ ଘୃଣା କରୁଛୁ। ଆମେ ଏଇଭଳି ଜଣେ କର୍ମକର୍ତ୍ତାଙ୍କୁ ଘୃଣା କରିବା ଉଚିତ ଯେ ବାରିପଦା ଭଳି ଗୋଟେ କଳା ସଂସ୍କୃତି ସାହିତ୍ୟର ଯେଉଁ ଏଠି ବାରିପଦା ସହର ସମଗ୍ର ଓଡ଼ିଶାରେ ପରିଚିତ, ଏଇଭଳି ଗୋଟେ ସ୍ଥାନରେ କଳା ସଂସ୍କୃତି ସାହିତ୍ୟର ଗୋଟେ କେନ୍ଦ୍ରଭୂମିରେ ଯଦି ଏଇଭଳି ଲଜ୍ଜାଜନକ ପରିସ୍ଥିତି ଘଟେ, ତାହେଲେ ତାକୁ ସବୁଠୁ ଦୁଃଖର ବିଷୟ କହିବା ଆଉ ନିନ୍ଦା କରିବା।
ତାପରେ ଏଇଥିରେ ଯୋଉ ବିଭାଗ ଯେଥିରେ ଦାୟୀ ଥିବ, ତା ପ୍ରତି କୌଣସି ପଦକ୍ଷେପ ନେବା ଉଚିତ?
ନା, ତା ପ୍ରତି ତ ଦୃଢ଼ ପଦକ୍ଷେପ ନେବା ଉଚିତ ନିଶ୍ଚିତ। ପ୍ରଶାସନ ତରଫରୁ, ଯେଉଁ ୟୁନିଭର୍ସିଟିର ଆମର ପ୍ରଶାସନ ତରଫରୁ ଦୃଢ଼ ପଦକ୍ଷେପ ନେବା ଉଚିତ। ଯଦି କେହି ମୁଖ୍ୟ ସେଇଟାକୁ ମୁଖ୍ୟ କେହି ତାଙ୍କ ଭୁଲ ଦ୍ୱାରା ହେଇଥିଲା, ସେ ନିଜକୁ ନିଜେ ତାଙ୍କ ଦଣ୍ଡ ସେ ଭୋଗ କରିନେବା ଉଚିତ ଏବଂ ଲୋକଙ୍କୁ, ପବ୍ଲିକକୁ ଜଣାଇବା ଦରକାର ଯେ ଏଇଟା ମୋର ଭୁଲ ଥିଲା।